ଜିଲ୍ଲା ବେଗୁନିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୋଲଗଡ଼ ବ୍ଲକର 25 ନମ୍ବର ଜୋନ୍ରେ ବିଜୁ ଜନତା ଦଳ ସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ଜନସମ୍ପର୍କ ଯାତ୍ରାର ଖୋର୍ଦ୍ଧା ଜିଲ୍ଲା ପର୍ଯ୍ୟବେକ୍ଷକ ରଶ୍ମିରଞ୍ଜନ ମିଶ୍ର ଯୋଗ ଦେଇଥିଲେ। ବୋଲଗଡ଼ ଗୋପବନ୍ଧୁ ଛକଠାରୁ ବଜାର ରାସ୍ତା ଦେଇ ଏକ ବିଶାଳ ଶୋଭାଯାତ୍ରାରେ 6 ଗୋଟି ବଜାର ପରିକ୍ରମା କରି ମଙ୍ଗଳା ମନ୍ଦିର ଛକଠାରେ ଶେଷ ହୋଇଥିଲା। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଓ ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅହରହ ଉଦ୍ୟମ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନତା କରିଥିଲେ।
ଆପଣମାନଙ୍କ ମଧ୍ୟରେ ମୁଁ ମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଆଜି ଏ ଯେଉଁ ଜନସମୂହ ଦେଖୁଛନ୍ତି, ଆମେ ବେଗୁନିଆରେ ମଧ୍ୟ ଥିଲୁ, ଗୋଟେ ବ୍ଲକରେ ଯାଇଥିଲୁ, ଗୋଟେ କାର୍ଯ୍ୟକ୍ରମରେ ଥିଲୁ, ଅବି ମଧ୍ୟ ଆସି ପହଞ୍ଚିଛୁ ବୋଲଗଡ଼ରେ। ଲୋକଙ୍କ ମଧ୍ୟରେ ସ୍ୱ ଇଚ୍ଛାରେ ଏଇ କାର୍ଯ୍ୟକ୍ରମ ହେଉଛି। ଯେଉଁ ଲୋକମାନେ ମିଛ ପ୍ରଚାର କରୁଛନ୍ତି ଯେ ଏସା ହେଉଛି ତେସା ହେଉଛି, ଆପଣମାନେ, ମୁଁ ନିଜେ ଅନୁଭବ କରୁଛି, ମୁଁ କଟକରୁ ଆସିଲେ ମଧ୍ୟ ମୁଁ ଆସିକି ଏଠି ସବୁ ସଦା ସର୍ବଦା କାର୍ଯ୍ୟକ୍ରମରେ ଯୋଗଦାନ କରୁଛି। ଆଉ ଲୋକମାନେ କେଉଁଭଳି ଭାବରେ ନିଜର ସ୍ୱ ଇଚ୍ଛାରେ ଏଇ କାର୍ଯ୍ୟକ୍ରମରେ ଆସିକି ଆପଣମାନଙ୍କ ଆମମାନଙ୍କ ସାଙ୍ଗରେ ଯୋଡ଼ି ହେଉଛନ୍ତି, ଆମମାନଙ୍କୁ ଆହୁରି ଏନକରେଜ କରାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତି କାର୍ଯ୍ୟକୁ ଏଠି କେଉଁଭଳି ଭାବରେ ତଦାରଖ କରୁଛନ୍ତି। ମାନ୍ୟବର ବିଧାୟକ ମଧ୍ୟ ଏଠି ଅଛନ୍ତି, ଚେୟାରମ୍ୟାନ୍ ମହୋଦୟ ଅଛନ୍ତି, ସମସ୍ତ ଜିଲ୍ଲା ପରିଷଦ ମାନେ ଅଛନ୍ତି, ଆମର ଭାଇ ଭଉଣୀମାନେ ଅଛନ୍ତି, ସରପଞ୍ଚ ଭାଇ ଭଉଣୀମାନେ ଅଛନ୍ତି, ୱାର୍ଡ଼ ମେମ୍ବର ମାନେ ଅଛନ୍ତି। ସମସ୍ତେ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଆଉ ସମସ୍ତେ ସମୂହ ଜନସମୂହ ଏଥିରେ ଆମେ ମାନେ ଦେଖିପାରୁଛୁ।
ବିଜୁ ଜନତା ଦଳ ଯେଉଁ କାର୍ଯ୍ୟକ୍ରମ କରୁଛି ଜନହିତକର, ଆପଣମାନଙ୍କ ପାଖରେ ପହଞ୍ଚିଛି। ଆଉ କ'ଣ ଅସୁବିଧା ଅଛି ତାହା ପୂରଣ କରିବା ପାଇଁ ଲୋକଙ୍କଠାରୁ ବୁଝାଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ଆମର ଆଜି ନୁହେଁ, ସବୁ ବର୍ଷ ଆମର ବିଜୁ ଜନତା ଦଳର ଗୋଟେ ପଦଯାତ୍ରା କରାଯାଉଛି। ଯେଉଁ ପଦଯାତ୍ରା ମାଧ୍ୟମରେ ଗାଁ ଗହଳିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନାମାନ କରିଛନ୍ତି, ସେ ଟଙ୍କିକିଆ ଚାଉଳ ହେଉ, ସେ ମମତା ଯୋଜନା ହେଉ, ସେ ହରିଶ୍ଚନ୍ଦ୍ର ଯୋଜନା ହେଉ କି ବର୍ତ୍ତମାନର ଯେଉଁ 50 ଲକ୍ଷ ଟଙ୍କା ଲେଖେ ପଞ୍ଚାୟତକୁ ଦିଆଯାଇଛି ଏବଂ 5ଟି ସଚିବ ଯେଉଁ ଟଙ୍କା ଦେଇଛନ୍ତି, ମନ୍ଦିର ମସଜିଦକୁ ଯେଉଁ ଟଙ୍କା ଆସିଛି, ତାକୁ ଠିକ୍ ସେ କେମିତି କାର୍ଯ୍ୟକ୍ରମ ହେଇପାରିବ ଏବଂ ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ, ୱାର୍ଡ଼ ସ୍ତରରେ କେମିତି ଠିକ୍ ସେ କାମ ହେଇପାରିବ, ଗରିବ ଲୋକମାନେ କେମିତି ଠିକ୍ ସେ ଉପକୃତ ହେଇପାରିବେ, ତା ପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମର ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ପଦଯାତ୍ରା କାର୍ଯ୍ୟକ୍ରମ କରାଯାଉଛି।
ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ 25 ନମ୍ବର ଜୋନ୍ର ସଭା ସୁନନ୍ଦିତା ସାହୁ, 26 ନମ୍ବର ଜୋନ୍ର ସୁଭାଷ ରାୟଗୁରୁ, ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଏସ୍ଏସ୍ଜି ମହିଳା ଓ ଯୁବ ଛାତ୍ର ବିଜେଡିର ଶତାଧିକ ସଭ୍ୟମାନେ ଯୋଗ ଦେଇଥିଲେ। ବୋଲଗଡ଼ରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।